ଆସିଗଲା ତିନୋଟି ମହତ୍ତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ୟୁଜଫୁଲ୍। ପ୍ରଥମ ହେଲା, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 102ଟି ଆସନ ପାଇଁ ମତଦାନ ହେବ ଆଜ୍ଞା। ଆଉ ଏଥିରେ ପ୍ରାୟ 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ତାହା ସହିତ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ। 102 ଲୋକସଭା ଆସନରେ ହେବାକୁ ଥିବା ମତଦାନରେ ତାମିଲନାଡୁରୁ ସର୍ବାଧିକ 39ଟି ଆସନ ରହିଛି ଆଜ୍ଞା। ରାଜସ୍ଥାନରେ 12ଟି, ୟୁପିରେ 8ଟି, ଉତ୍ତରାଖଣ୍ଡରେ 5ଟି, ବିହାରରେ 4ଟି, ଆସାମରେ 4ଟି, ସେହିପରି ମଧ୍ୟପ୍ରଦେଶରେ 6ଟି, ଅରୁଣାଚଳ ପ୍ରଦେଶରେ 2ଟି ଆସନରେ ଭୋଟ ଗ୍ରହଣ ହେବ। ସେହିପରି ପଶ୍ଚିମବଙ୍ଗରେ 3ଟି, ମହାରାଷ୍ଟ୍ରରେ 5ଟି ଓ ଛତିଶଗଡ଼, ତ୍ରିପୁରା, ଜମ୍ମୁ କାଶ୍ମୀର, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଓ ପୁଦୁଚେରୀରେ ଗୋଟିଏ ଲେଖାଏଁ ଆସନରେ ଭୋଟ ଗ୍ରହଣ ହେବ ଆଜ୍ଞା। ତାହା ସହିତ ପ୍ରଥମ ପର୍ଯ୍ୟାୟରେ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମନ୍ତ୍ରୀ ଓ ଜଣେ ପୂର୍ବତନ ରାଜ୍ୟପାଳଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜିତେନ୍ଦ୍ର ସିଂହ, ଚିରାଗ ପାସୱାନ, ନକୁଲ ନାଥ ଓ କେ ଆନ୍ନାମଲାଇ, ପୂର୍ବତନ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ ଓ କାନିମୋଝି ଏବଂ ଜିତିନ ପ୍ରସାଦ ପ୍ରମୁଖ ରହିଛନ୍ତି ଆଜ୍ଞା। ପରବର୍ତ୍ତୀ ଖବରଟି ହେଲା, ଆଜିଠୁ 3 ଦିନ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ। କାରଣ ଗ୍ରୀଷ୍ମ ପ୍ରଭାବ ଓ ତାତି ବଢ଼ିବା ଯୋଗୁଁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସମୟରେ ସ୍କୁଲ ଖୋଲା ରହିବା ସହିତ ଛାତ୍ରଛାତ୍ରୀଙ୍କର ନାମଲେଖା ସମ୍ପର୍କିତ କାର୍ଯ୍ୟକ୍ରମ ଜାରି ରହିବ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ବିଦ୍ୟାଳୟକୁ ଆସିବେ ବୋଲି ସରକାରଙ୍କର ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସ୍କୁଲ ଏହି 3 ଦିନ କାଳ ଅନଲାଇନ୍ କ୍ଲାସ୍ କରିବେ ବୋଲି ସୂଚନା ମିଳିଛି। ନମ୍ବର 3, ହାଇକୋର୍ଟରେ ପହଞ୍ଚିଲା ଦିଲ୍ଲୀ ସରକାର ଚଳାଇବା ମାମଲା। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଏବେ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜ୍ଞା। କିନ୍ତୁ ଗିରଫ ହେବା ପରେ ବି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି। କାରଣ ଦିଲ୍ଲୀ ସରକାର ଚଳାଇବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ସମସ୍ତ ସୁବିଧା ପ୍ରଦାନ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଆଜ୍ଞା। ଆଇନଜୀବୀ ଶ୍ରୀକାନ୍ତ ପ୍ରସାଦ ଏନେଇ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ଆଉ ଏଥିରେ କେଜରିୱାଲଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଭିସି ଯୋଗେ ବୈଠକ କରିବାକୁ ଅନୁମତି ଦେବା ପାଇଁ ଆବେଦନ କରାଯାଇଛି। ଭାରତୀୟ ସମ୍ବିଧାନ କିମ୍ବା ଆଇନ କୌଣସି ମନ୍ତ୍ରୀଙ୍କୁ ଜେଲରେ ସରକାର ଚଳାଇବାକୁ ବାରଣ କରିନଥିବା ଆବେଦନରେ ଦର୍ଶାଇଛନ୍ତି। ତେଣୁ ଜେଲରୁ ନିର୍ଦ୍ଦେଶ ଜାରି ସହ କେଜରିୱାଲଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ହାଇକୋର୍ଟରେ ଅପିଲ କରିଛନ୍ତି ଆଇନଜୀବୀ ଶ୍ରୀକାନ୍ତ ପ୍ରସାଦ।